ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପିଲାମାନେ ଯେତେବେଳେ ଭୁଲ କରିଥାନ୍ତି ମାଆଙ୍କ ସାମ୍ନାରେ, ସେ ଆଗରୁ କାନ ଧରିକି ଆସନ୍ତି। ଯେହେତୁ ଏତେ ଦିନ ହେଲା ଭିଡ଼ିଓ ସେୟାର କରିନଥିଲି, ମୁଁ ଭୁଲ କରିଛି, ତେଣୁ କାନ ଧରିକି ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ଖରାଦିନ ଆରମ୍ଭ ହେବା ମାତ୍ରେ ମୋର ଷ୍ଟିଚିଂ କାମ ସବୁ ଆରମ୍ଭ ହେଇଯାଏ। କେବଳ ଷ୍ଟିଚିଂ ନୁହେଁ, ଯାହା ବି ସବୁ DIY project ଥାଏ, ସେ ସବୁ କିଛି ଖରାଦିନ ପାଇଁ ମୁଁ ରଖିଥାଏ। କାହିଁକିନା ଖରାଦିନେ ଦିନ ବଡ଼ ହେଇଯାଏ ଆଉ ଶୀତ ଦିନେ ଦିନ ଛୋଟ, ଶୀଘ୍ର ସମୟ ସରିଯାଏ। ସେଥିପାଇଁ ଏସବୁ କାମ ପେଣ୍ଡିଂ ଥାଏ। ଗୋଟେ ଛୋଟ କାର୍ଡ଼ବୋର୍ଡ଼ ବକ୍ସ ଆପଣ ଦେଖିପାରୁଥିବେ, ଫିଙ୍ଗିଦେଲେ ଫିଙ୍ଗି ଦେଇଥାନ୍ତି। ତା ଭିତରେ ଗୋଟିଏ ସୂତା କପଡ଼ା, ଗୋଟେ ଛୋଟ ରୁମାଲ, ପୁରୁଣା ରୁମାଲ ରଖିଛି। ତା ଭିତରେ ନଡ଼ିଆ ତେଲ, କିରୋସିନ ତେଲକୁ ମିକ୍ସ କରିକି ଗୋଟେ ଧଳାର ବଡ଼ ଡବା ଭିତରେ ରଖିଛି। ଆଉ ଗୋଟେ ଛୋଟ ମେଡ଼ିସିନ ଖୋଳ ଯେଉଁ ରହିଛି ଆମର, ଥାଇରଏଡ଼ ମେଡ଼ିସିନର ଗୋଟେ ଛୋଟ ଖୋଳ, ତା ଭିତରେ ମୁଁ ରଖିଛି ଛୋଟ ପିଲାମାନଙ୍କର ମେଡ଼ିସିନର ଯେଉଁ ଡ୍ରପର ଆସିଥାଏ, ସେଇ ଡ୍ରପର ବଟଲ ତାକୁ ରଖିଛି। ତା ଭିତରେ ତେଲ ରଖିଛି ମେସିନରେ ଦେବା ପାଇଁ। ଷ୍ଟିଚିଂ କାମ ଷ୍ଟାର୍ଟ କରିବାର ପ୍ରଥମ ଦିନ ଥିଲା। ପ୍ରଥମ ଦିନ କେବେଠାରୁ ଥିଲା, କାହିଁକିନା ଏ ଯେଉଁ ସୁଟିଂ କରିଛି ଇଏ ଦିନକର ନୁହେଁ, ବହୁତ ଦିନର, 3-4 ଦିନ ଲାଗେ ଏସବୁ ସୁଟିଂ କରିବା ପାଇଁ। ତ ପ୍ରଥମେ ମୋ ମାଇଣ୍ଡକୁ ଆସିଲା କି ଏ ଟେବୁଲକୁ ମୁଁ କଭର୍ କରିବି। ଏ ଟେବୁଲ ଆପଣ ଦେଖିପାରୁଥିବେ, ଯେତେବେଳେ କାଠର ଟେବୁଲ ଥାଏ, ତା'ର ଯେଉଁ କାଠର ସିଟ୍ ରହିଥାଏ, ମାନେ କାଠ ପଟି ରହିଥାଏ, ତା ଗୋଡ଼ରେ ଗୋଟେ ପଟି ଥାଏ। ତ ତା ଦୁଇ ସାଇଡ଼୍ରେ ମୁଁ ଦୁଇଟି ପଟି ଲଗେଇଥିଲି ଏକ୍ସଟ୍ରା। ଆପଣ ଦେଖିକି ଜାଣିପାରୁଥିବେ, ମ୍ୟାଚ୍ ବି କରୁନି। ଏ ପଟି ଲଗେଇଦେଲେ ଆମେ କିଛି ଜିନିଷ ତା ଉପରେ ରଖିପାରିବା, ଯେତେବେଳେ ଆମେ ଷ୍ଟୋର୍ ରୁମ୍ରେ କିଛି ଜିନିଷ ଷ୍ଟୋର୍ କରୁଛେ ଏମିତି ଟେବୁଲରେ। ତ ଆପଣ ଏମିତି ଯଦି ଟେବୁଲ୍ ଅଛି, ତା ଉପରେ ଆପଣ ଦୁଇଟା ଏକ୍ସଟ୍ରା ପଟି ଲଗେଇ ପାରିବେ। ତ ଏଇ ଟେବୁଲକୁ ମୋତେ କଭର୍ କରିବାର ଥିଲା। ନୂଆ ଟେବୁଲ ପୁରା କରିଦେବି, ଯେମିତିକି ଜଣା ହିଁ ପଡ଼ିବ ନାହିଁ କି ଟେବୁଲ ଏତେ ଖରାପ ଅଛି। ପୁରୁଣା ଶାଢ଼ୀର ରିୟୁଜ୍ କିପରି କରିବା, ଆପଣମାନେ ବହୁତ ଥର ପଚାରନ୍ତି। ବର୍ତ୍ତମାନ ଶାଢ଼ୀର ରିୟୁଜ୍ ହିଁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏଠି ମୁଁ ଶାଢ଼ୀର ଯେଉଁ ଫଲ୍ସ ଲାଗିଥାଏ, ତାକୁ ବାହାର କରିଦେଇଛି। ଏ ଫଲ୍ସକୁ ଆମେ ଆଉ କେଉଁ ଶାଢ଼ୀରେ ମଧ୍ୟ ୟୁଜ୍ କରିପାରିବା। ସେଇ ପୁରୁଣା ଶାଢ଼ୀକୁ ମୁଁ ସେ ଟେବୁଲରେ କଭର୍ କରିବି। କଭର୍ କିପରି କରିବି, ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ସହିତ ସେୟାର କରିଛି। ଫଲ୍ସକୁ ମୁଁ ବର୍ତ୍ତମାନ ପୁରା ଅଲଗା କରିଦେଇଛି। ତାକୁ ଭାଙ୍ଗିକି ମଧ୍ୟ ରଖିଦେବି, ଯେମିତିକି ନେକ୍ସଟ ଟାଇମ୍ କୌଣସି ଶାଢ଼ୀରେ ଆମେ ତାକୁ ୟୁଜ୍ କରିପାରିବା। ଶାଢ଼ୀରେ ଯେଉଁ ବର୍ଡ଼ର ଲାଗିଥାଏ, ସେ ବର୍ଡ଼ରକୁ ମଧ୍ୟ ଫିଙ୍ଗିବେ ନାହିଁ। ଇଏ ମଧ୍ୟ ବହୁତ କାମର ଜିନିଷ। ଏ ସବୁ ଜିନିଷ କେଉଁଠି କେଉଁଠି ୟୁଜ୍ ହେବ, କିପରି ୟୁଜ୍ ହେବ, ସେ ସବୁ ମୁଁ ଆପଣଙ୍କ ସହିତ ଏଇ ଖରାଦିନେ ସେୟାର କରିବା ପାଇଁ ଚେଷ୍ଟା କରିବି। ଫଲ୍ସ ଆଉ ବର୍ଡ଼ରକୁ ଖୋଲି ସାରିଲା ପରେ ବର୍ତ୍ତମାନ ପ୍ଲେନ୍ ଶାଢ଼ୀ ମୋ ହାତରେ ଆସିଯାଇଛି। ଏ ଶାଢ଼ୀକୁ ମୁଁ ପ୍ରଥମେ ମାପିବି। ଯେତିକି ଲମ୍ବା ବା ଯେତିକି ଚଉଡ଼ା ମୋତେ ଶାଢ଼ୀ ଦରକାର, ସେହି ଅନୁସାରେ ମୁଁ କାଟିଦେବି। ଟେବୁଲ୍ ଯେତିକି ବଡ଼ ଅଛି, ସେଇ ଟେବୁଲକୁ ପୁରା ମୋତେ କଭର୍ କରିବାର ଅଛି। ତେଣୁ ଶାଢ଼ୀର ଯାହା ବି ଲମ୍ବା ଅଛି, ସେ ଲମ୍ବା ଅନୁସାରେ ଶାଢ଼ୀକୁ ମୋର କାଟିବାର ନାହିଁ, କେବଳ ଚଉଡ଼ା ଅନୁସାରେ କାଟିବାର ଅଛି। ଶାଢ଼ୀରେ ଏମିତି ଗୋଟେ ଗୋଟେ ଫୁଲ ଅଛି, ନଚେତ୍ ପୁରା ପ୍ଲେନ୍ ଶାଢ଼ୀ ଅଛି। ବର୍ତ୍ତମାନ ମୁଁ ଟେବୁଲର ଯେଉଁ ଲମ୍ବା ଚଉଡ଼ା ଯାହା ବି ରହିଛି ମାପ, ତ ତାକୁ ସେଇ ଅନୁସାରେ ମୁଁ ପ୍ରଥମେ ମାପି ଦେଇଥିଲି। ମାପିବା ପରେ ପ୍ରଥମେ ମୁଁ ଗୋଟିଏ ନେଇଥିଲି ପୁରୁଣା ବେଡ଼ସିଟ୍। ଏ ବେଡ଼ସିଟ୍କୁ ଯେଉଁମାନେ ପୁରୁଣା ସଦସ୍ୟ, ସେମାନେ ଦେଖିକି ଜାଣିପାରୁଥିବେ, ଅଂଶାକୁ ପୁରା ଖଣ୍ଡ ଖଣ୍ଡ କରି ଚିରି ଦେଇଥିଲା। ତ ସେଇ ବେଡ଼ସିଟ୍କୁ ମୁଁ ପ୍ରଥମେ ଟେବୁଲର ମାପ ଅନୁସାରେ କାଟି ଦେଇଛି, ଗୋଟେ ପିସ୍ କାଟି ଦେଇଛି। କାହିଁକି ନା ଟେବୁଲର ଯେଉଁ ଉପର ସର୍ଫେସ୍ ରହିଛି, ସେଠି ମୁଁ ଅଲଗା କିଛି କପଡ଼ା ୟୁଜ୍ କରିବି ଏବଂ ଟେବୁଲର ଚାରିପଟେ ଟେବୁଲକୁ କଭର୍ କରିବା ପାଇଁ ସେ ଶାଢ଼ୀକୁ ୟୁଜ୍ କରିବି। ବେଡ଼ସିଟ୍ କପଡ଼ାକୁ କାଟି ସାରିଲା ପରେ ଟେବଲ୍ ଉପରେ ଏମିତି ବିଛେଇକି ମୁଁ ପ୍ରଥମେ ଚେକ୍ କରିନେଇଛି। ବାରମ୍ବାର ଆପଣ ଚେକ୍ କରୁଥିବେ, ଯଦି ଏମିତି କିଛି ପ୍ରୋଜେକ୍ଟ କରୁଛନ୍ତି, ବାରମ୍ବାର ଚେକ୍ କରୁଥିବେ। ତ ଆପଣ ଏଠି ଭାବିପାରନ୍ତି କି ଏତେ ପୁରୁଣା ଟେବଲ୍କୁ କାହିଁକି ଆମେ ଏତେ ପରିଶ୍ରମ କରିବା। ଏଇ ଯେଉଁ ଟେବଲ୍ ଆପଣ ଦେଖୁଥିବେ, ଏ ଟେବଲ୍ ବହୁତ ଷ୍ଟ୍ରଙ୍ଗ। ଏମିତି ଟେବଲ୍ ଆମେ ବର୍ତ୍ତମାନ ତିଆରି କରିଲେ ଏମିତି କାଠ ଆମକୁ କେହି ଦେବେନି। ବର୍ତ୍ତମାନ ଠକିବା ଲୋକ ଅଧିକ ହେଲେଣି। ତେଣୁ ଯାହା ବି ଜିନିଷ ଆପଣ ଆଣିବେ, ସବୁବେଳେ ଠକାମିରେ ହିଁ ପଡ଼ିବେ, ହାଲକା ଜିନିଷ, ପୋକରା ଜିନିଷ ଏଇସବୁ। କିନ୍ତୁ ଇଏ ବହୁତ ଷ୍ଟ୍ରଙ୍ଗ। ଏଥିରେ ଆମେ କିଛି ବି ଓଜନ ବାଲା ଜିନିଷ ଷ୍ଟୋର୍ କରି ରଖିପାରିବା ଷ୍ଟୋର୍ ରୁମ୍ରେ। ତେଣୁ ମୁଁ ଏ ଟେବଲ୍କୁ ଫିଙ୍ଗିବାକୁ ଚାହେଁ ନାହିଁ। ୟେଲୋ କଲର୍ର ଗୋଟିଏ ଶାଢ଼ୀ କପଡ଼ା ମୁଁ ନେଇଛି। ଇଏ ନୂଆ ଶାଢ଼ୀ ଗୋଟେ ଥିଲା ମୋ ପାଖରେ, କିନ୍ତୁ ସେ କଟା ଶାଢ଼ୀ ଥିଲା। ତ ସେଇ ଶାଢ଼ୀର ଗୋଟେ ପିସ୍ ନେଇଛି, ସେଇ ବେଡ଼ସିଟ୍ ସହିତ ମାପିକି ନେଇଛି। ସେଇ ବେଡ଼ସିଟ୍ ସହିତ ଏ ଶାଢ଼ୀ କପଡ଼ାକୁ ମୋତେ ଏକା ସାଙ୍ଗରେ ଷ୍ଟିଚ୍ କରିବାର ଅଛି, ଯେମିତିକି ଟେବଲ୍ର ଉପର ସର୍ଫେସ୍ ଏଇଥିରେ କଭର୍ ହେଇଯିବ ଏବଂ ତଳେ ରହିବ ଶାଢ଼ୀ। ଶାଢ଼ୀର ଡିଜାଇନ୍ ଅଲଗା ରହିଛି ଏବଂ ଉପର କପଡ଼ାର ଡିଜାଇନ୍ ଅଲଗା ରହିବ ଉପର ଟେବଲ୍ର ସର୍ଫେସ୍ର। ତ ଦୁଇଟା ଯାକ ଟିକେ ଡିଫରେଣ୍ଟ ହେଲେ ଭଲ ଲାଗିବ। ଷ୍ଟିଚିଂ କରିବା ପୂର୍ବରୁ ପ୍ରଥମେ ଆମେ ଯେଉଁ କଲର୍ର ଷ୍ଟିଚ୍ କରୁଛେ, ସେଇ କଲର୍ର ବବିନ୍ ଆଉ ଉପରେ ସୂତା ଏସବୁ ରେଡ଼ି କରିବାକୁ ପଡ଼େ। ମୁଁ ସବୁବେଳେ ଭାବେ କି ଷ୍ଟିଚ୍ କରିବା ସମୟରେ ବବିନ୍ କେବେ ସରନ୍ତା ନାହିଁ କି, ସବୁବେଳେ ମୁଁ ଭାବେ ଏଇଟା।
ତ ସମସ୍ତେ ହସନ୍ତି ଶୁଣିକି। ବବିନ୍ କିନ୍ତୁ ସରିଗଲେ ଭାରି ମାନେ ଭଲ ଲାଗେନି କି ନାଇଁ, ଗୋଟେ କାମ ଚାଲିଛି ଚାଲିଛି, ପୁଣି ମଝିରେ ଡ୍ରପ୍ ହେଲା, ପୁଣି ବବିନ୍ ଫିଲ୍ କର। ଯାହା ବି ହେଉ, ବର୍ତ୍ତମାନ ଦେଖିପାରୁଥିବେ ଆପଣ, ସେଇ ୟେଲୋ କଲର୍ର ଯେଉଁ ଶାଢ଼ୀ ଥିଲା, ତାକୁ ମୁଁ ବେଡ଼ସିଟ୍ର ଉପରେ ଷ୍ଟିଚ୍ କରିଦେଇଛି। ବାସ୍, ଏଥିରେ କିଛି ମାନେ ବଡ଼ କଥା ନାହିଁ। କିନ୍ତୁ ଆପଣ ଥ୍ରୀ ସାଇଡ଼୍ ଷ୍ଟିଚ୍ କରିବେ, ଗୋଟେ ସାଇଡ଼୍ ଆପଣ ଛାଡ଼ି ଦେଇଥିବେ। ଦେଖିବେ କି କେଉଁଠି ଆପଣଙ୍କର ମାନେ ଇକ୍ୱାଲ୍ ଷ୍ଟିଚ୍ ହେଉଛି କି ନାହିଁ। ଆପଣଙ୍କର କପଡ଼ା ଦୁଇଟିକୁ ଆପଣ ଜଏନ୍ କରୁଛନ୍ତି ନା, ଯଦି ଠିକ୍ସେ ଷ୍ଟିଚ୍ ନ ହେବ ତ ବେଳେବେଳେ କ'ଣ ହେବ ନା, କପଡ଼ା ଯେମିତିକି ଗୋଟେ ଝୁଲିଲା ଟାଇପ୍ର ହେଇଯାଏ, ମିଶି ନଥାଏ। ଯାହା ମୁଁ କହୁଛି ଆପଣ ସାୟଦ ବୁଝିପାରୁଥିବେ କି ନାହିଁ। ଯାହା ବି ହେଉ, ଆପଣ ଯଦି ନୂଆ ଷ୍ଟିଚ୍ କରୁଥିବେ, ତାହେଲେ ଏମିତି ପିନ୍ ଲଗେଇବେ। ମୁଁ ବି ମାନେ ନୂଆ ନୁହେଁ, ପୁରୁଣା, ମାନେ ମୋର ମେସିନ୍ ତ ବହୁତ ଦିନ ହେଲାଣି ମୋ ପାଖରେ ରହିଲାଣି, 3-4 ବର୍ଷ ତ ହେବ। କିନ୍ତୁ ମୁଁ ଷ୍ଟିଚିଂ ଶିଖିନି କାହାଠାରୁ। ମୁଁ ମାନେ ମନକୁ ମନ, ମନକୁ ମନ ମାଷ୍ଟର ଯେଉଁମାନେ ନୁହଁ, ମୁଁ ସେଇଭଳିଆ। ତ ମୋତେ ଭାରି ଭଲ ଲାଗେ ଷ୍ଟିଚିଂ। ଯେଉଁମାନେ କରନ୍ତି ଦେଖିଲେ ମୋତେ ଭାରି ଖୁସି ଲାଗେ କି ସେମାନେ କରୁଛନ୍ତି, ମୁଁ ବି ଟିକେ କରିବି। ତ ଏଇଭଳି ଭାବନାରେ ମୁଁ ମେସିନ୍ ନେଇ ଆସିଥିଲି। ତ ସେ ମେସିନ୍ ସେମିତି ଅଛି ମୋ ପାଖରେ। ତ ଯେବେ ଇଚ୍ଛା ହୁଏ, ଖୁସିରେ ଖୁସିରେ ସେ ଷ୍ଟିଚ୍ କରେ। ଆଉ ଷ୍ଟିଚ୍ କଲେ ନା ମୋତେ ଏତେ ଖୁସି ଲାଗେ, ଏତେ ଖୁସି ଲାଗେ, ମାନେ ମୁଁ ମାନେ ବର୍ଣ୍ଣନା ବି କରିପାରିବିନି ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ଦେଖନ୍ତୁ, ଷ୍ଟିଚ୍ କରିଦେଇଛି, ବେଡ଼ସିଟ୍ ସହିତ ସେ ଶାଢ଼ୀ କପଡ଼ାକୁ ଜଏଣ୍ଟ କରିଦେଇଛି। ତ ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ତାକୁ ମୁଁ କାଟିକି ବାହାର କରିଦେଇଛି, ସେ କପଡ଼ା ଦରକାର ନାହିଁ। ବର୍ତ୍ତମାନ ଶାଢ଼ୀକୁ ନେଇଛି। ଶାଢ଼ୀ ଆମର ଯେତିକି ଚଉଡ଼ା ଦରକାର, ସେତିକି ଚଉଡ଼ା ଆମେ ରଖିବା। ବାକି ଯେତିକି ଆପଣଙ୍କର ଦରକାର ନାହିଁ, ତାକୁ ଆପଣଙ୍କୁ କାଟିବାକୁ ପଡ଼ିବ। ତ ସେମିତି ମୋତେ 33 ପର୍ଯ୍ୟନ୍ତ ଦରକାର, ତ 33ରେ ମୁଁ ମାର୍କ କରିଦେଇଛି। ସେଠୁ ଗୋଟେ ଛୋଟ କଟ୍ ଲଗାଇ ଦେଇଛି। ତ କାହାକୁ ଆପଣ ଧରିବାକୁ ଦେବେ, କେହି ଆପଣଙ୍କ ସାମ୍ନାରେ ଜଣେ ଧରିକି ଛିଡ଼ା ହେଲେ ଆପଣ ଧରିକି କାଟି ଦେଇପାରିବେ। ତ ନଚେତ ଆପଣ ତଳେ ସ୍ପ୍ରେଡ଼୍ କରିକି ମଧ୍ୟ କାଟିପାରିବେ। ଆପଣ ମାର୍କ ଦେଇଦେବେ, କୌଣସି ପେନ୍ରେ ଆପଣ ମାର୍କ ଦେଇକି ଶାଢ଼ୀକୁ କାଟିଦେବେ, ଯେତିକି ଆପଣଙ୍କୁ ଚଉଡ଼ା ଦରକାର, ଟେବୁଲର ଚଉଡ଼ା ଯେତିକି ହେଇଥିବ। ଲମ୍ବା କିନ୍ତୁ ଆପଣ ପୁରା ଶାଢ଼ୀକୁ ୟୁଜ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଟେବୁଲ୍ ବହୁତ ବଡ଼ ଅଛି। ଆଉ ଟେବୁଲର ସବୁଆଡ଼େ ଚାରିପଟେ ମୁଁ କଭର୍ କରିକି ଶାଢ଼ୀକୁ ମାନେ କଭର୍ କରିଛି। ବହୁତ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ପାଖରେ କପଡ଼ା ଏତେ ନାହିଁ, ତାହେଲେ ଆପଣ ବ୍ୟାକ୍ ସାଇଡ଼୍କୁ ଛାଡ଼ି ପାରନ୍ତି, କିନ୍ତୁ କଭର୍ କରିଦେଲେ ଭଲ, ପୁରା ସୁନ୍ଦର ଦେଖାଯିବ ଆଉ ଜଣା ବି ପଡ଼ିବ ନାହିଁ ଟେବଲ୍ ବୋଲି। ଏଠି ଦେଖନ୍ତୁ, ଶାଢ଼ୀର ସାମ୍ନା ପଟ ଏବଂ ଆପଣଙ୍କର ଯେଉଁ ଗୋଟେ ବେଡ଼ସିଟ୍ ଉପରେ ମୁଁ ଯେଉଁ ୟେଲୋ କଲର୍ କପଡ଼ା ପକାଇ ଷ୍ଟିଚ୍ କରିଥିଲି, ତାର ମଧ୍ୟ ସାମ୍ନା ପଟ ସାମ୍ନାକୁ ସାମ୍ନା ରଖିକି ମୁଁ ଷ୍ଟିଚ୍ କରିଦେଇଛି। ଆଉ ରେଜଲ୍ଟ ଆପଣଙ୍କ ସାମ୍ନାରେ। ପ୍ରଥମେ ମୁଁ ଗୋଟେ ଥର ଷ୍ଟିଚ୍ କରିସାରିଲା ପରେ ପ୍ରଥମେ ମୁଁ ଗୋଟେ ଥର ଚେକ୍ କରିଥିଲି, ରଫ୍ ଟେଷ୍ଟ ଯାହାକୁ କୁହନ୍ତି। ତ ସେତେବେଳେ ମୋତେ ଲାଗିଲା କି କେତେକ ଜାଗାରେ ଆଉ ଟିକେ ଷ୍ଟିଚ୍ କରିବାକୁ ପଡ଼ିବ। ତ ଇଏ ହେଉଛି ଫାଇନାଲ୍ ଲୁକ୍। ବର୍ତ୍ତମାନ ମୁଁ ଷ୍ଟିଚ୍ କରିଦେଇଛି ଆଉ ସବୁଆଡ଼େ ଇକ୍ୱାଲି ବହୁତ ବଢ଼ିଆ ସେ ଫିନିସିଂ ଆସିଛି ଆଉ ବହୁତ ବଢ଼ିଆ ଲାଗୁଛି। ତାର ତଳ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଯେଉଁଠି ଆମେ ଶାଢ଼ୀକୁ କାଟିକି ଜଏଣ୍ଟ କରିଥିଲେ, ତ ସେଇ ଜାଗାରେ ଆପଣ କ'ଣ କରିବେ, ଟିକେ ଭଲ କି ମୋଡ଼ିକି ଷ୍ଟିଚ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ବେଡ଼ସିଟ୍ କପଡ଼ା ଯାହା ଟିକେ ଟିକେ ସାଇଡ଼୍ରେ ଥିଲା, ତାକୁ ମୋଡ଼ିକି ମୁଁ ଭଲ ଭାବେ ଫିନିସିଂ ଦେଇଛି, ଯେମିତିକି ଶାଢ଼ୀର କପଡ଼ା ଆପଣଙ୍କର ବାହାରିକି ଯିବ ନାହିଁ। ଶାଢ଼ୀ ଆମେ ଯେହେତୁ କାଟି ଦେଇଛେ, ତାର କପଡ଼ା ନିଶ୍ଚୟ ବାହାରିକି ଶାଢ଼ୀ ଉଲୁରି ଯିବ, ନଷ୍ଟ ହେଇଯିବ। ତେଣୁ ଆପଣ ସେମିତି ଭଲ ଭାବରେ ଫିନିସିଂ ଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଟେବଲ୍ କଭର୍ ହେଇସାରିଲା ପରେ ତା ଭିତରେ ଆପଣ କିଛି ବି ଜିନିଷ ରଖିକି ଏମିତି କଭର୍ କରିପାରିବେ। ଶାଢ଼ୀର କଲର୍ ଆପଣ ସବୁବେଳେ ଭଲ ଚୁଜ୍ କରିବେ, ଯଦି ଆପଣ ନିଜର ବେଡ଼ରୁମ୍ରେ ଏସବୁ ୟୁଜ୍ କରିବାକୁ ମାନେ ୟୁଜ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କର ଷ୍ଟୋର୍ ରୁମ୍ରେ ରଖିବାକୁ ଚାହୁଁଛନ୍ତି, ତ ଯାହା ବି ଶାଢ଼ୀ ଆପଣ ନେଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣଙ୍କ ବେଡ଼ରୁମ୍ ପାଇଁ ଆପଣ ଏମିତି ତିଆରି କରୁଛନ୍ତି, ତ ବେଡ଼ରୁମ୍ର ଯେଉଁ କର୍ଟନ୍ ଅଛି, କିଛି ବି ଆପଣଙ୍କର ରୁମ୍ର କଲର୍ ସହିତ ଯେମିତି ମ୍ୟାଚ୍ କରୁଥିବ, ସେଇଭଳି କିଛି କଲର୍ ଦେଖିକି ନେବେ। ନଚେତ୍ କୌଣସି ଲାଇଟ୍ କଲର୍ ଆପଣ ନେବେ। ଏଠି ମୁଁ ବହୁତ ଡିପ୍ କଲର୍ ନେଇଛି ୟେଲୋ କଲର୍ର, କାହିଁକି ନା ଏଇ ବେଡ଼ରୁମ୍ରେ ସେମିତି ରହିବାର ନାହିଁ, ତ ସେଇଥିପାଇଁ ମୁଁ ଆକୁ ଏମିତି ଚୁଜ୍ କରିଛି। ଆଇଡ଼ିଆ ଆପଣଙ୍କୁ କିପରି ଲାଗିଲା? ପୁରୁଣା ଶାଢ଼ୀ, ପୁରୁଣା ବେଡ଼ସିଟ୍ ଆଉ ପୁରୁଣା ଟେବଲ୍ ତିନି ଜଣଙ୍କର ରିୟୁଜ୍ ହେଇଗଲା। ଆଇଡ଼ିଆ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟରେ ଦୁଇ ଧାଡ଼ି ଲେଖିବେ। ଆପଣମାନଙ୍କ କମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ କମେଣ୍ଟ ହିଁ ମୋ ପାଇଁ ମାନେ ଭାଇଟାମିନ୍ କ୍ୟାପସୁଲ୍, ଯାହାକୁ ପଢ଼ିଦେଲା ପରେ ମାନେ ମୋତେ ଲାଗେ କି ହଁ, କିଛି ପ୍ରୋଟିନ୍ ଭାଇଟାମିନ୍ ବଡ଼ିକୁ ପଳେଇ ଆସିଲା ଆଉ କାମ ଷ୍ଟାର୍ଟ ହେଇଯିବ, ଏଇଭଳିଆ। ବର୍ତ୍ତମାନ ଦେଖନ୍ତୁ, ଆପେଲକୁ ମୁଁ ଏଠି ଚୋପା ଛଡ଼େଇ ଦେଇଛି। ଆପେଲ ବିଷୟରେ କିଛି ଆକ୍ଚୁଆଲି କହିବାର ଅଛି ଆପଣଙ୍କୁ। ଖରାଦିନ ହେଲାଣି, ତ ସବୁ ପିଲାମାନେ ଆପେଲ ଖାଇବାକୁ ଭଲ ପାଆନ୍ତି। ଏହି ସମୟରେ ସମସ୍ତେ ବି ଖାଇବା କଥା। ଆପେଲକୁ ଯେତେବେଳେ ଆପଣ ଚୋପା ଛଡ଼େଇ ସାରିଲା ପରେ ତାକୁ ଯେତେବେଳେ ଆପଣ କାଟିବେ, ଆପେଲ କଟର ୟୁଜ୍ କରୁଥିବେ। ଯଦି ୟୁଜ୍ କରୁନାହାନ୍ତି, ଆପେଲ କଟର ୟୁଜ୍ କରନ୍ତୁ, ବହୁତ ଭଲ ଆପେଲ କଟର। ଆପେଲ କଟରରେ କ'ଣ ହୁଏ ନା, ତା ମଝିରେ ଯେଉଁ ମଞ୍ଜି ଅଛି, ଯେଉଁ ମଝିରେ କିଛି କିଛି ଚୋପା ଥାଏ, ତ ସେସବୁ ବାହାରିକି ଏକାଥରେ ପଳେଇ ଯାଇଥାଏ। କିନ୍ତୁ ଏମିତି ଗୋଟା ଫଳରେ ଆପଣ ଆପେଲ କଟର ବିଲକୁଲ ୟୁଜ୍ କରିବେ ନାହିଁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ ଆପେଲ କଟର ୟୁଜ୍ କରିକି ଦେଖାଇ ଦେଇଛି। ଗୋଟା ଫଳରେ ଯଦି ଆମେ ଆପେଲ ରଖିକି ଏମିତି କାଟୁଛେ, ଆମର ଭୁଲ କ'ଣ ହୁଏ ନା, ପୁରା ଗୋଟେ ଫଳ ତ ଆମେ ଜାଣିପାରେନି କି ତା'ର ମଞ୍ଜି କେଉଁଠି ଅଛି। ତ ଇଏ ବଙ୍କା ହେଇକି କାଟିଦିଏ ଆପେଲକୁ। ତ ବଙ୍କା ହେଇକି କାଟିବା ଦ୍ୱାରା ତାର ଯେଉଁ ଚୋପା, ମଞ୍ଜି ଯାହା ସବୁ ମଝିରେ ଅଛି, ଆପଣ ଦେଖନ୍ତୁ, କାଟି ସାରିଲା ପରେ ଏବେ ବି ଦେଖନ୍ତୁ, ଆପେଲର ଯେଉଁ ସ୍ଲାଇସ୍ ଅଛି ତା ଭିତରେ ସବୁ ମଞ୍ଜି ଆଉ ଚୋପା ସବୁ ରହିଛି। ତ ଏଠି ଆମକୁ କ'ଣ ହେବ ନା, ଡବଲ୍ ପରିଶ୍ରମ ହେବ। ତ ପୁଣି ତା'ର ମଞ୍ଜି ଆଉ ଚୋପାକୁ ଆମକୁ ସଫା କରିବାକୁ ପଡ଼ିବ। ତ ଏ ପ୍ରୋବ୍ଲେମକୁ ଆଭଏଡ଼ କରିବା ପାଇଁ ଆପଣ କ'ଣ କରିବେ? ଆପେଲ୍ କଟର୍ ଯଦି ଆପଣ ୟୁଜ୍ କରୁନାହାନ୍ତି, ନିଶ୍ଚୟ ୟୁଜ୍ କରନ୍ତୁ, ବହୁତ ଆପଣଙ୍କର ଟାଇମ୍ ସେଭ୍ କରିବ। କିନ୍ତୁ ତା ପାଇଁ ଗୋଟେ ଟ୍ରିକ୍ ଅଛି। ପ୍ରଥମେ ଆପଣ ଆପେଲକୁ ଧୋଇଦେଲେ, ତା'ର ଚୋପା ବାହାର କରିଦେବେ। ଚୋପା ବାହାର କରିସାରିଲା ପରେ ତାପରେ ଆପଣ ଆପେଲରୁ ଚୋପା ଆପଣ ନିଶ୍ଚୟ ବାହାର କରିବେ, କାହିଁକିନା କିଛି ଆପେଲ ଭଲ ଆସୁଛି, କିନ୍ତୁ କିଛି ଆପେଲ ଅଛି ଯେଉଁଥିରେ କି ସେମାନେ ଯେଉଁ ମହମ, ଯାହାକୁ ଆମେ ୱାକ୍ସ ବୋଲି କହୁଛେ, କ୍ୟାଣ୍ଡେଲକୁ ସେମାନେ ଲଗେଇ ଦେଉଛନ୍ତି, ଯେମିତିକି ଆପେଲଟା ବହୁତ ସୁନ୍ଦର ଗ୍ଲେଜ୍ କରିବ। ତେଣୁ ଚୋପା ଯେମିତି ହେଲେ ବାହାର କରିବେ। ଆପେଲକୁ ଏମିତି ଟୁ ପିସ୍ରେ ଆପଣ କାଟିଦେବେ, ଦୁଇ ଭାଗରେ ଏମିତି ଡିଭାଇଡ଼ କରିଦେବେ। ଡିଭାଇଡ଼ କରିସାରିଲା ପରେ ଆପଣ ଆପେଲ୍ କଟର୍ର ୟୁଜ୍ କରିବେ। ତ ଏମିତି ଯଦି ଆପଣ ଆପେଲ୍ କଟର୍ର ୟୁଜ୍ କରିବେ, କୌଣସି ପ୍ରକାରର ମଞ୍ଜି ଚୋପା ଆପଣଙ୍କର ରହିବ ନାହିଁ, କାହିଁକିନା ଆପଣଙ୍କୁ ଏଠି ଭିଜିବୁଲ୍ ହେବ କି ମଞ୍ଜି କେଉଁଠି ଅଛି। ତ ସେଇ ଅନୁସାରେ ଆପଣ ଆପେଲକୁ କଟ୍ କରିବେ। ଆପଣମାନେ ସବୁବେଳେ କୁହନ୍ତି ନା, ସମୟ କେମିତି ବଞ୍ଚେଇବା, କେମିତି କମ୍ ସମୟରେ ଦିଦି କାମ କରୁଛନ୍ତି, ଏଇସବୁ କଥା ଆପଣ ପଚାରନ୍ତି ମୋତେ। ଏମିତି ଛୋଟ ଛୋଟ ଜିନିଷ ଯାହାକି ଆମର ସମୟକୁ ବଞ୍ଚେଇଥାଏ। ଗୋଟେ ଗୋଟେ ସେକେଣ୍ଡ ଆମେ ବଞ୍ଚେଇ ବଞ୍ଚେଇକି ଗୋଟେ ଘଣ୍ଟା ଆମେ ସେଭ୍ କରିଦେବା। ଯେମିତିକି ଟଙ୍କାଏ ଟଙ୍କାଏ ସଞ୍ଚୟ କରିକି ଲକ୍ଷ ଲକ୍ଷ ଟଙ୍କା ହୁଏ। ଗୋଟିଏ ଗୋଟିଏ ପତ୍ର କଣିରେ ଗଛକୁ କରଇ ଝଙ୍କା, ତାପରେ ଗୋଟେ ଗୋଟେ ଟଙ୍କା ସଞ୍ଚିଲେ ହୁଏ ଲକ୍ଷ ଲକ୍ଷ ଟଙ୍କା। ତ ଠିକ୍ ସେଇଭଳିଆ ଜିନିଷ, ଟିକେ ଟିକେ ସମୟ ଆମର ବଞ୍ଚିଗଲେ ଗୋଟେ ଗୋଟେ ଘଣ୍ଟା ବି ବାହାରିଯିବ। ତ ଇଏ ହେଉଛି ଟ୍ରିକ୍। ବର୍ତ୍ତମାନ ଆପଣଙ୍କୁ ପୁରା ଭଲ ଭାବରେ ଦେଖାଇ ଦେଇଛି। ଏଇଭଳି ଭାବରେ ଆପଣଙ୍କୁ ସେଟ୍ କରିବାର ଅଛି ଆପେଲ୍ କଟର୍। ଆପେଲ୍ କଟର୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ବହୁତ ଥର ଲେଖୁଛନ୍ତି କି ଆପଣ ଡେସ୍କ୍ରିପସନ୍ ବକ୍ସ ପାଉନାହାନ୍ତି। ଯେଉଁମାନେ ଲେଖୁଛନ୍ତି ଡେସ୍କ୍ରିପସନ୍ ବକ୍ସ ପାଉନାହାନ୍ତି, ସେମାନଙ୍କ ଉପରେ ମୁଁ ସାମାନ୍ୟ ଟିକେ ରାଗିଛି କି ଡେସ୍କ୍ରିପସନ୍ ବକ୍ସ ପାଇବେନି, ଇଏ କ'ଣ ଗୋଟେ ଜିନିଷ? ଆପଣ ତ ଯେମିତି ହେଲେ ଡେସ୍କ୍ରିପସନ୍ ବକ୍ସଟା ଜାଣିବା ଦରକାର ନା ନାଇଁ? ସବୁ ଜାଣିବା ଦରକାର। ଆପଣ ଜାଣନ୍ତୁ, ପ୍ଲିଜ୍ ଆପଣ ଜାଣନ୍ତୁ। ମୋର ରିକ୍ୱେଷ୍ଟ ଆପଣଙ୍କୁ, ସବୁ ଜିନିଷ ଜାଣନ୍ତୁ। ଡେସ୍କ୍ରିପସନ୍ ବକ୍ସ ଗୋଟେ ସାମାନ୍ୟ ଜିନିଷ ଯାହାକୁ ଆପଣ ପାଇବେ ନାହିଁ? ଆପଣ ଜାଣନ୍ତୁ। ମୁଁ ଆପଣଙ୍କୁ କହୁନି ସେଇଥିପାଇଁ, ଆପଣ ନିଜେ ଜାଣନ୍ତୁ। ଯଦି ଲାଷ୍ଟରେ ନ ପାଇବେ, ଲାଷ୍ଟକୁ ମୁଁ ହିଁ କହିବି, ବ୍ୟସ୍ତ ହେବେ ନାହିଁ। ବହୁତ ଗୁଡ଼ିଏ ରେସିପି ବି ମୁଁ ସୁଟ୍ କରିକି ରଖିଛି, କିନ୍ତୁ ଏଡ଼ିଟିଂ କରିବାକୁ ସମୟ ହେଉନି କି ସେୟାର ବି କରିପାରୁନି। ଇଏ ଗୋଟେ ରେସିପି ମୁଁ ସୁଟ୍ କରିକି ରଖିଥିଲି କେବେଠାରୁ। ସୁଜିକୁ ଆପଣ କେମିତି ସୁଜି ଚକୁଳି ତିଆରି କରିବୁ ଆପଣ ପଚାରିଥିଲେ। ସୁଜି ଚକୁଳି ଆପଣଙ୍କ ସହିତ ସେୟାର ଆଗରୁ ବହୁତ ଥର କରିଛି। କିଛି ନା, ଏମିତି ପାଣି ଦେଇକି ସୁଜିକୁ ବତୁରେଇ ଦେବେ। ଏଠି କିନ୍ତୁ ମୁଁ ସୁଜି ଚକୁଳିକୁ ଟିକେ ଅଲଗା ପ୍ରକାରରେ କରିଛି। ସୁଜିକୁ ଟିକେ ପାଣି ଦେଇକି ବତୁରେଇ ଦେଇଥିଲି ଅଧା, ମାନେ ସୁଜି ଯେତିକି ପାଣି ତା'ର ଅଧା, ବା ସେତିକିରେ ସୁଜି ଅଧା, ନଚେତ ଆପଣ ଫୁଲ୍ ଗୋଟେ କପ୍ ସୁଜିରେ ଗୋଟେ କପ୍ ପାଣି ବି ଦେଇପାରିବେ। ବତୁରି ଗଲା ପରେ ସେଥିରେ ମୁଁ ନେଇଛି ଦହି। ଦହି ନେଲେ ସେ ଟିକେ ଯେଉଁ ଖଟା ଅଂଶ ଦହିର ଥିବ, ଅଳ୍ପ ଖଟା, ଅଧିକ ଖଟା ଦହି ନେବେନି, ସେ ସୁଜିକୁ ଫୁଲିବାରେ ହେଲ୍ପ କରିବ। ତାପରେ ସେଥିରେ ମୁଁ କଟା ପିଆଜ, ଟମାଟୋ ଆକୁ କାଟିକି ପକାଇଛି। ଆପଣ କ୍ୟାପ୍ସିକମ୍ ପକାଇ ପାରିବେ, ଫୁଲକୋବିକୁ ଛୋଟ ଛୋଟ କରି କାଟି ପକାଇ ପାରିବେ, ବିନ୍ସ ପକାଇ ପାରିବେ, ଗାଜର ପକାଇ ପାରିବେ, ଯାହା ବି ପରିବା ଆପଣ ଚାହୁଁଥିବେ ସବୁ ଏଥିରେ କାଟିକି ପକାଇ ପାରିବେ। ଯଦି ଜଲ୍ଦି ଜଲ୍ଦିରେ ଅଛନ୍ତି ତାହେଲେ କିଛି ନାହିଁ। ଏଠି ମୁଁ ଭୃସଙ୍ଗ ପତ୍ର କାଟିକି ପକାଇଛି, ଟମାଟୋ, ପିଆଜ ପକାଇଛି। ତା ସହିତ ଫ୍ରୋଜେନ୍ ଆପଣଙ୍କର ଗ୍ରୀନ୍ ପିଜ୍, ମାନେ ମଟର, ଗ୍ରୀନ୍ ମଟର, ତା ସହିତ ମକା ମଞ୍ଜି, ଯାହାକୁ ସୁଇଟ୍ କର୍ନ, ଏସବୁ ଯଦି ଆପଣଙ୍କର ଫ୍ରୋଜେନ୍ ଥିବ, ମାନେ ଫ୍ରିଜରରେ ରଖିଥିବେ, ତାକୁ ୟୁଜ୍ କରିପାରିବେ। ନଚେତ ଆପଣ ଯଦି ଫ୍ରେଶ୍ ଆଣିଥିବେ, ତାକୁ ୟୁଜ୍ କରିପାରିବେ। ତ ଏଥିରେ ଆପଣ ଛତୁ ବି ପକାଇ ପାରିବେ। ଯଦି ବଟନ୍ ମସରୁମ୍ ୟୁଜ୍ କରୁଛନ୍ତି ତ ତାକୁ ବି ପକାଇ ପାରିବେ, ନଚେତ୍ ଯାହା ବି ଆଳୁ ବି ଖାଲି କାଟିକି ପକାଇ ପାରିବେ। ପରିବା ଏଥିରେ ମେନ୍ ଆପଣ ପକାଇବେ। ପକାଇ ସାରିଲା ପରେ ତାକୁ ଲୁଣ ଟିକେ ପକାଇକି, ଆପଣ ଯଦି ଭାବୁଛନ୍ତି କି ଇଏ ଫୁଲିବ ନାହିଁ, ତାହେଲେ ଆପଣ ଖାଇବା ସୋଢ଼ାର ବ୍ୟବହାର କରିପାରିବେ। ଖାଇବା ସୋଢ଼ାର ଆବଶ୍ୟକତା ହିଁ ନାହିଁ, କାହିଁକିନା ସୁଜି ଏମିତିରେ ନରମ ହେଇଯାଏ। ଆପଣ ପରିବା ସବୁ ମିକ୍ସ କରିସାରିଲା ପରେ ମଧ୍ୟ ସୁଜିକୁ ଯେମିତି ହେଲେ 4-5 ମିନିଟ୍ ଆପଣ ରେଷ୍ଟ ନେବା ପାଇଁ ରଖିବେ। ତାପରେ ଆପଣ ପିଠା ତିଆରି କରିବେ। ଯଦି ଆପଣଙ୍କୁ ଲାଗୁଛି କି ନାହିଁ ଆହୁରି ଟିକେ ଫୁଲା ଫୁଲା ହେବ, ତାହେଲେ ଖାଇବା ସୋଢ଼ା ଅଳ୍ପ ପକାଇବେ, ନଚେତ୍ ସୁଜି ସବୁ ଛିଣ୍ଡି ପଡ଼ିବ। ସେମିତି ଖାଲି ହିଁ ମୁଁ ତିଆରି କରିଥିଲି। ଆପଣଙ୍କ ସାମ୍ନାରେ ପିଠା କେମିତି ହେଇଥିଲା ଆପଣ ଦେଖିବେ। ତେଲ ଟିକେ ଆପଣ ପକାଇବେ। ଲୁହା ତାୱା ମୁଁ ନେଇଛି। ଲୁହା ତାୱାରେ ତେଲ ଦେଇକି, ହଁ, ତେଲ ଟିକେ ସାମାନ୍ୟ ଆପଣଙ୍କୁ ପ୍ରଥମ ପିଠା ଯେତେବେଳେ ଆପଣ ତିଆରି କରିବେ ଟିକେ ଅଧିକ ତେଲ ପଡ଼ିବ, କାହିଁକିନା ଯେହେତୁ ଲୁହା ତାୱା ଅଛି। ତାପରେ ଆପଣ ପିଠା ତିଆରି କରିବେ ଯେତେବେଳେ ବାରମ୍ବାର, ତାପରେ ତେଲ ଏତେ ଦେବା ଦରକାର ନାହିଁ। ବହୁତ କମ୍ ତେଲରେ ମଧ୍ୟ ଆପଣ ତିଆରି କରିପାରିବେ। ଯଦି ନନଷ୍ଟିକ୍ ତାୱା ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ବହୁତ କମ୍ ତେଲ ଆପଣଙ୍କର ଲାଗିବ। ନନଷ୍ଟିକ୍ ତାୱା କିନ୍ତୁ ଦେହ ପାଇଁ ଭଲ ନୁହେଁ, ଧୀରେ ଧୀରେ ଛାଡ଼ିବା ପାଇଁ ଚେଷ୍ଟା କରିବେ। ଆଉ ପିଠାର ଉପର ଆପଣ ଦେଖିକି ଜାଣିପାରୁଥିବେ, ଇଏ ଯେମିତି ପିଜା ଦେଖାଯାଏ, ସେମିତି ଟିକେ ଟିକେ ଆର ଲୁକ୍। ତ ଆନି ୟାକୁ କୁହେ କି ପିଜା ପିଠା, ପିଜା ହିଁ କୁହେ, ପିଜା ପିଠା ନୁହେଁ, ସେ କୁହେ କି ଇଏ ପିଜା। ସେଥିପାଇଁ ମୁଁ ତାକୁ କ'ଣ କରେ ନା, ପିଜା କଟରରେ ଏମିତି କାଟିଦିଏ। ତ ପିଜା କଟର ଗୋଟେ ଆପଣଙ୍କ ଘରେ ଆପଣ ନିଶ୍ଚୟ ରଖିଥିବେ। ବିଭିନ୍ନ ସେପ୍ରେ ଆପଣ ଜିନିଷକୁ କାଟିକି ସୁନ୍ଦର ଭାବରେ ଆପଣ ସର୍ଭ କରିପାରିବେ, ଡେକୋରେଟ୍ କରିକି। ଖାଦ୍ୟ ରାନ୍ଧିବାର ଶୈଳୀ ଯେମିତି ଆପଣଙ୍କର, ସେମିତି ସର୍ଭ ବି ସେମିତି କଲେ ସମସ୍ତେ ଖୁସିରେ ଖାଇବେ। ତ ସେଇ ପିଠା ସହିତ ଏଠି ମୁଁ ଚଟଣି ତିଆରି କରିବି, ଧନିଆ ଚଟଣି। ଧନିଆ ଚଟଣିରେ ଏଠି ମୁଁ ନେଇଛି ଟମାଟୋ, ଆପଣଙ୍କର କଞ୍ଚା ଲଙ୍କା ଏବଂ ରସୁଣ, ଆଉ ବିଶେଷ କିଛି ଜିନିଷ ନାହିଁ। ଏ ତିନି ଗୋଟି ଜିନିଷକୁ ଟିକେ ପାଣି ଆଉ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ବାସ୍, ଆପଣଙ୍କର ଇଏ ବହୁତ ଶୀଘ୍ର ଝଟପଟ ଚଟଣି ଆପଣଙ୍କର ରେଡ଼ି ହେଇଯିବ, ଧନିଆ ଚଟଣି, ଯାହାକି ଆପଣ ସକାଳେ ଜଳଖିଆରେ ଖାଇପାରିବେ। ଖରାବେଳେ ଉପମା ସହିତ ଇଏ ଭଲ ଲାଗେ, ପରଟା ସହିତ କି ଚିଲା ପରଟା କରିଛନ୍ତି ତା ସହିତ, ଏସବୁ ଜିନିଷ ସହିତ ଇଏ ଭଲ ଲାଗେ। ତ ଏ ଚଟଣି ଗ୍ରୀନ୍ ଚଟଣି ବି ୟାକୁ କୁହନ୍ତି। ତ ଏଥିରେ ଆପଣ ଟିକେ ଲେମ୍ବୁ ରସ ପକାଇବେ, ଯାହା ଆପଣଙ୍କର ଟିକେ ଖଟା ଅଂଶ ଆସିବ। ଯଦି ଲେମ୍ବୁ ନାହିଁ, ତେନ୍ତୁଳି ଟିକେ ପକାଇ ପାରିବେ, ଆମ୍ବୁଲ ଯଦି ଅଛି ଆମ୍ବୁଲ ଫାଳେ ମଧ୍ୟ ପକାଇ ପାରିବେ, କିନ୍ତୁ ଲେମ୍ବୁ ହେଲେ ଟିକେ ହେଲ୍ଦି ହେବ ଆମ ପାଇଁ। ତ ଲେମ୍ବୁ ରସ ଟିକେ ପକାଇବେ ଆଉ ଆପଣଙ୍କର ଟେଷ୍ଟ ଅନୁସାରେ ଆଉ ଟିକେ ଲୁଣ ମଧ୍ୟ, ଆପଣ ଯଦି ଭାବୁଛନ୍ତି ଲୁଣ କମିଯାଇଛି, ଲୁଣ ଟିକେ ପକାଇବେ। ଲଙ୍କା ତ ଆଗରୁ ପଡ଼ିଛି, କଞ୍ଚା ଲଙ୍କା। ଇଏ ବହୁତ ଟେଷ୍ଟି ଲାଗିବ ଆଉ ହେଲ୍ଦି ମଧ୍ୟ। ଆକୁ ସମସ୍ତେ ଖାଇପାରିବେ, ପେସେଣ୍ଟ ମାନେ ମଧ୍ୟ ଖାଇପାରିବେ, ଏଥିରେ କିଛି ଖରାପ ଜିନିଷ ନାହିଁ। କିନ୍ତୁ ପାଇଲ୍ସ ପେସେଣ୍ଟ ମାନେ ଟିକେ କଞ୍ଚା ଲଙ୍କାକୁ ଆଭଏଡ଼ ବେଶୀ କରିଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ପିଜା କଟରେ କାଟି ସାରିଲା ପରେ ଇଏ ପିଜାର ସ୍ଲାଇସ୍, କାକୁଡ଼ି, ଚଟଣି, ତା ସହିତ ଛୋଲେ ବୁଟର ତରକାରୀ। ଖରାଦିନେ ଯେଉଁ ଅଙ୍ଗୁର ମିଳେ, ସେ ବହୁତ ମିଠା ଲାଗେ। ଅଙ୍ଗୁର ଖାଇଲେ ଓଜନ ବଢ଼ିଥାଏ। ଯଦି ପିଲାମାନଙ୍କର ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଖରାଦିନେ ତାଙ୍କୁ ପ୍ରଚୁର ପରିମାଣରେ ଅଙ୍ଗୁର ଖାଇବାକୁ ଦିଅନ୍ତୁ। ପେଟ ବି ଥଣ୍ଡା ରହିବ, ଓଜନ ବି ବଢ଼ିବ। ଖରାଦିନେ ସମସ୍ତଙ୍କ ଘରକୁ ବହୁତ ଫଳ ଆସିଥାଏ। ତ ଫଳକୁ ନେଇ କେତେ ଗୁଡ଼ିଏ କଥା କହିବି। ଆପଣଙ୍କ ଘରକୁ ଯେତେ ଫଳ ଆସୁଛି, ତାକୁ ଦୁଇ ଭାଗରେ ଡିଭାଇଡ଼ କରିକି ରଖିବେ। ପୂଜା ପାଇଁ ଆପଣ ଫଳ ସବୁବେଳେ ସେପାରେଟ୍ ରଖିବେ, କାହିଁକିନା ପୂଜା ଫଳରୁ ଯେତେବେଳେ ଆମେ ଆଣିକି କିଛି ଗୋଟେ ଫଳ ଖାଇଦେବା, ସେ ଫଳକୁ ଆମେ ଅଇଁଠା ବୋଲି ବିବେଚନା କରିଥାଏ। ସେଥିପାଇଁ ଫଳକୁ ସବୁବେଳେ ଅଲଗା ଅଲଗା ଭାବେ ରଖିବେ। ଠାକୁରଙ୍କ ପୂଜାରେ ଯେଉଁ କଦଳୀ ଲାଗିଥାଏ, ସେ କଦଳୀ ଅଲଗା କଦଳୀ ଏବଂ ଖାଇବା ପାଇଁ ଆପଣ ଯଦି ଏଇ ଯେଉଁ କଦଳୀ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଲି, ସେ କଦଳୀ ଆଣୁଛନ୍ତି, ତାହେଲେ ତାକୁ ଆପଣ ପୂଜାରେ ଲଗାଇବେ ନାହିଁ। ସେ ତ ପୂଜା କଦଳୀ ନୁହେଁ। ଇଏ ହେଉଛି ପୂଜା କଦଳୀ, ଯାହାକି ପାଟକୁପୁରା କଦଳୀ। ଆହୁରି ବହୁତ କଦଳୀ ଅଛି ଯାହାକି ପୂଜାରେ ଲାଗିଥାଏ। ତ ଏ କଥାଟା ମୁଁ ଆକ୍ଚୁଆଲି ମୋର ମୁଁ ଓଡ଼ିଆରେ କହିବା କଥା, କିନ୍ତୁ ଆପଣଙ୍କୁ ବର୍ତ୍ତମାନ କହିଦେଲି ଏଠି, କାହିଁକିନା ଯେହେତୁ ଦୁଇଟି ଯାକ କଦଳୀ ସାମ୍ନାରେ ଅଛି, ସେଥିପାଇଁ କହିଦେଲି। ଆପଣ ଯେତେବେଳେ ଫଳକୁ ଅଲଗା ଅଲଗା ରଖୁଛନ୍ତି, ଏଇ ଯେଉଁ ବାସ୍କେଟ୍ ଆପଣ ଦେଖୁଛନ୍ତି, ଏଥିରେ ମୁଁ ଗୋଟେ କଭର୍ ବାଲା ବାସ୍କେଟ୍ ୟୁଜ୍ କରିଛି, ଆପଣ ଦେଖିପାରୁଥିବେ। ଏ ବାସ୍କେଟ୍ ୟୁଜ୍ କରିଲେ କଦଳୀରେ ଯେଉଁ ଛୋଟ ଛୋଟ ପୋକ ଉଡ଼ିକି ଆସି ବସନ୍ତି, ସେ ପୋକ ଉଡ଼ି ଆସିକି ବସିବେ ନାହିଁ। ଏ ଦୁଇଟି ଯାକ ବାସ୍କେଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଗୋଟିଏ ପଦ୍ମ ଫୁଲ ପରି ଦେଖାଯାଉଛି ରେଡ଼୍ କଲର୍ର, ଆଉ ଗୋଟିଏ କଭର୍ ବାଲା ବାସ୍କେଟ୍। ଆପଣ ଯେତେବେଳେ ୟୁଜ୍ କରିବେ ଡାଳିମ୍ବ, ଡାଳିମ୍ବକୁ ସବୁବେଳେ କ'ଣ କରିବେ, ଛଡ଼େଇକି ଆପଣ ଫ୍ରିଜରେ ରଖିଦେଇଥିବେ। ଯେତେବେଳେ ଖାଇବେ, ଅଧଘଣ୍ଟା ପୂର୍ବରୁ ବାହାର କରିଦେବେ, ଥଣ୍ଡା ଛାଡ଼ିଗଲା ପରେ ତାପରେ ଆପଣ ଖାଇବେ। କାହିଁକିନା ଡାଳିମ୍ବକୁ ଛଡ଼େଇବାକୁ ବହୁତ ସମୟ ଲାଗେ, ସେଥିପାଇଁ ଡାଳିମ୍ବ ସବୁବେଳେ ପଡ଼ି ରହିଥାଏ ଆଉ ପଡ଼ି ପଡ଼ି ସଢ଼ିଯାଏ। ଆମେ ଭାବେ କି ହଁ, ଛଡ଼ିଆ ତ ହେଇନି, ଆଉ କେମିତି ଖାଇବା? ତେଣୁ ଛଡ଼େଇକି ନିଶ୍ଚୟ ଆପଣ ଡାଳିମ୍ବକୁ ରଖିବେ। କିନ୍ତୁ ଠାକୁରଙ୍କ ପୂଜାର ଡାଳିମ୍ବକୁ ଆପଣ କେବେ ନିଜର ଯେଉଁ ଫ୍ରିଜ୍ ଅଛି ତା ଭିତରେ ରଖିବେ ନାହିଁ। ଯଦି ଠାକୁରଙ୍କ ଅଲଗା ଫ୍ରିଜ୍ ଅଛି, ସେଠି ରଖିବେ, ନଚେତ୍ ଡାଳିମ୍ବକୁ ସେମିତି ରହିବାକୁ ଦେବେ। ଆପଣ ଯେତେବେଳେ ଫଳ ଡାଲା ଭିତରେ ଫଳ ରଖୁଛନ୍ତି, ଆପଣ ଓଜନ ବାଲା ଫଳକୁ ସବୁବେଳେ ତଳେ ରଖିବେ। ଯେମିତିକି ଏଠି ଆପେଲକୁ ମୁଁ ତଳେ ରଖିଛି, ସାଇଡ଼୍ରେ ରଖିଛି, ସେଇ ଡାଳିମ୍ବକୁ ରଖିଛି ଏବଂ ଆପଣଙ୍କର ଯେଉଁ ରହିଛି କମଳା ରହିଛି, ତାକୁ ମଧ୍ୟ ସାଇଡ଼୍ରେ ରଖିଛି। ତା ଉପରେ କାକୁଡ଼ି, ଉପରେ ପୁରା ରଖିଛି କଦଳୀ। କାହିଁକିନା କଦଳୀ ବହୁତ ଶୀଘ୍ର ଚାପି ହୋଇକି ନଷ୍ଟ ହୋଇଯାଏ ଆଉ ସଢ଼ିଯାଏ। ସବୁଠାରୁ ଶୀଘ୍ର ସଢ଼ିଯାଏ ଅଙ୍ଗୁର। ଅଙ୍ଗୁରକୁ ଆପଣ କେବେ ବି ଫଳ ସହିତ ମିକ୍ସ କରିକି ରଖିବେ ନାହିଁ। ଏଠି ମୁଁ ଗୋଟେ ନେଇଛି ବରଡ଼ା ପତ୍ରର ଡାଲା। ତ ଏଇ ଡାଲାରେ ସେପାରେଟ୍ କରିକି ଏମିତି ଭାବରେ ମୁଁ ଅଙ୍ଗୁରକୁ ରଖିଥାଏ। ତ ଆପଣ କୌଣସି ଗୋଟେ ଜିନିଷରେ ସେପାରେଟ୍ କରିକି ଅଙ୍ଗୁରକୁ ରଖିବେ। କେବଳ ସେପାରେଟ୍ କରିକି ରଖିବେ ନାହିଁ, ଅଙ୍ଗୁରକୁ ଏବଂ କଦଳୀକୁ ଆପଣ ଚେଷ୍ଟା କରିବେ ଶୀଘ୍ର ଖାଇବା ପାଇଁ। ପିଲାମାନଙ୍କୁ ଯଦି ଦେଉଛନ୍ତି, ତାହେଲେ ସେସବୁ ଜିନିଷକୁ ଆଗରୁ ଆଗରୁ ଆପଣ ଦେଇଦେବେ। ସେ ଜିନିଷ ବହୁତ ଶୀଘ୍ର ସଢ଼ିଯାଏ, ତେଣୁ ସେଇ ଜିନିଷ ସେମାନେ ଆଗ ଖାଇଦେବେ। ଆପେଲ୍ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ, ତେଣୁ ତାକୁ ଆପଣ ଗୋଟେ ଗୋଟେ ପର୍ ଡେ ଆପଣ ତାଙ୍କୁ ଖାଇବାକୁ ଦେଇପାରିବେ। ଡାଳିମ୍ବ ମଧ୍ୟ ସଢ଼ିଯାଏ ଯଦି ଆପଣ ଫ୍ରିଜରେ ନ ରଖିବେ।
କାକୁଡ଼ି ଯେଉଁଦିନ ଆପଣ ଘରକୁ ନେଇକି ଆସିବେ, ସେଇଦିନ ଆପଣ ତାକୁ ବାହାରେ ରଖି ଖାଇବେ, କିନ୍ତୁ ଖାଇସାରିଲା ପରେ କାକୁଡ଼ିକୁ ଆପଣଙ୍କୁ ଫ୍ରିଜରେ ଷ୍ଟୋର୍ କରି ରଖିବାକୁ ପଡ଼ିବ। ନଚେତ୍ କାକୁଡ଼ି ବହୁତ ଶୀଘ୍ର ଶୁଖିଯାଏ ଆଉ ଶୁଖିଲା କାକୁଡ଼ି ଖାଇବାକୁ ଆଦୌ ଭଲ ଲାଗେ ନାହିଁ। ଧଳା ଧଳା ରଙ୍ଗ ତା'ର ଚେଞ୍ଜ ହେଇଯିବ ପୁରା, ତ ଜମା ବି ଭଲ ଲାଗିବ ନାହିଁ। ତେଣୁ କାକୁଡ଼ିକୁ ଆପଣ ଫ୍ରିଜରେ ରଖିବାକୁ ବାଧ୍ୟ। ଅଧିକ ଫଳ ନେଇ ଆସିକି ତାକୁ ଫ୍ରିଜରେ ରଖି ଖାଇବେ ନାହିଁ, ଦେହ ପାଇଁ ବହୁତ ଖରାପ। ଅଳ୍ପ ପରିମାଣରେ ଆଣିବେ, ଖାଇକି ତାକୁ ଶେଷ କରିଦେବେ। ଗୋଟେ ସପ୍ତାହ ଭିତରେ ଯେମିତି ଆପଣଙ୍କର ଫଳ ସରିଯାଉଥିବ। ବହୁତ ଲୋକ ଅରେଞ୍ଜ ଜୁସ୍ ତିଆରି କରିକି ଫ୍ରିଜରେ ରଖିଦିଅନ୍ତି, ଗ୍ରେପ୍ସକୁ ମଧ୍ୟ ଛଡ଼େଇକି ରଖିଦିଅନ୍ତି। ହଁ, ଗ୍ରେପ୍ସକୁ ଯଦି ଆପଣ ଅଧିକ ଆଣୁଛନ୍ତି, କିଛି ମାତ୍ରାରେ ରଖିପାରିବେ, କିନ୍ତୁ ଯେତେ ଫ୍ରିଜ୍କୁ ଆଭଏଡ଼ କରିବେ ସେତେ ଭଲ। ଆପଣ ବାହାରେ ରଖିବେ, ଗୋଟେ ସପ୍ତାହ ଭିତରେ ଖାଇକି ଶେଷ କରିବେ। ଆଉ ସବୁଦିନ ଚେକ୍ କରୁଥିବେ କି କେଉଁ ଫଳ ଖରାପ ହେଲା କି କ'ଣ ହେଲା। ପର୍ ଡେ ଆପଣଙ୍କୁ ଫଳ ଖାଇବାର ଅଛି, ତ ଡେଲି ଖାଇଲେ ଫଳ ସଢ଼ିବ ନାହିଁ। ଭାତ, ରୁଟି, ପାରୁଟି ଏମାନଙ୍କ ଅପେକ୍ଷା ଆମ ଦେହ ପାଇଁ ଫଳ ଏବଂ ପନିପରିବା ଭଲ, କାହିଁକିନା ଏମାନଙ୍କ ଭିତରେ ପାଣି ଅଧିକ ଥାଏ। ସିଧା ସିଧା ବୁଝିବାକୁ ଗଲେ, ଯେଉଁ ଜିନିଷରୁ ଜୁସ୍ ବାହାରେ ସେ ଜିନିଷ ଆମ ଦେହ ପାଇଁ ଭଲ। ଯେମିତିକି ମା ମଙ୍ଗଳାଙ୍କର ପଣା। ମାଆଙ୍କ ପଣାରେ କେତେ ପ୍ରକାରର ଫଳ ପଡ଼ିଥାଏ। ତା ଭିତରେ ଆପଣଙ୍କର ଛେନା ବି ଥାଏ, ନଡ଼ିଆ ବି ଥାଏ, ଯାହାକି ଆମ ଦେହ ପାଇଁ ତ ଭଲ, ପାଟିକୁ ଅମୃତ ଭଳିଆ ଲାଗେ। ଆଜି ତ ମଙ୍ଗଳବାର, ଚୈତ୍ର ମାସର ମଙ୍ଗଳବାର, ତେଣୁ ମାଆଙ୍କ ପାଇଁ ଏ ପଣା ତିଆରି କରିଥିଲି ଆଉ ତାକୁ ବି ସୁଟ୍ କରିଦେଇଥିଲି। ପଣା ଆମ ଘରେ ସମସ୍ତଙ୍କୁ ପ୍ରିୟ, ସବୁଠାରୁ ବେଶୀ ମୋତେ ପ୍ରିୟ। ଦିନକୁ ଯେଉଁ ତିନିଟା ମିଲ୍ ଅଛି, ସେ ତିନିଟା ମିଲ୍ରେ ପଣା ଖାଇଲେ ବି ମୋତେ ବିଲକୁଲ ଖରାପ ଲାଗେନି। ଜୀବନଟା ବହୁତ ଛୋଟ। କେଉଁ ଦେଖା କାହା ପାଇଁ ଶେଷ ଦେଖା ହେଇପାରେ, କେଉଁ କଥା କାହା ପାଇଁ ଶେଷ କଥା ହେଇପାରେ। ତେଣୁ ଯଦି ବି ଆପଣ ଭିଡ଼ିଓ ଦେଖୁଛନ୍ତି, ପଦେ ହେଲେ ବି ଆପଣଙ୍କ ମନକୁ ଯାହା ଆସୁଛି କମେଣ୍ଟରେ ଲେଖିଦେଇଯିବେ, ଯେଉଁ ଲେଖା ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ମୋ ମନରେ ଘର କରି ରହିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଖୁସି ଦେଇଥିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।